ହଠାତ୍ କାହିଁକି ୟୁଏଇ ଗସ୍ତ କଲେ ପୁଟିନ? ଆମେରିକାକୁ ଲାଗିଲା ଜୋର କା ଝଟକା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁଏଇ ଗସ୍ତ କରିଛନ୍ତି। ପୁଟିନ ଆବୁଧାବିରେ ପହଞ୍ଚିବା ପରେ ଏହା ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି। ୟୁଏଇକୁ ପୁଟିନଙ୍କର ଆଗମନ ଖବର ଆମେରିକୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ରୁଷର ଗଣମାଧ୍ୟମ ଅନୁଯାୟୀ ପୁଟିନ ୟୁଏଇ ଏବଂ ସାଉଦି ଆରବରେ ପହଞ୍ଚିଛନ୍ତି। 2022 ଫେବୃଆରୀରେ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରିବା ପରେ ପୁଟିନ ପ୍ରଥମ ଥର ପାଇଁ ମଧ୍ୟପ୍ରାଚ୍ୟକୁ ଗସ୍ତ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଉଭୟ ୟୁଏଇ ଏବଂ ସାଉଦି ଆରବ ରୁଷର ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଅଂଶୀଦାର ଅଟନ୍ତି। ୟୁକ୍ରେନ ଯୁଦ୍ଧରେ ଉଭୟ ଦେଶ ଏକ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ଦେଶଗୁଡ଼ିକ ରୁଷ ଉପରେ ପାଶ୍ଚାତ୍ୟ ନେତୃତ୍ୱାଧୀନ ପ୍ରତିବନ୍ଧକକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ତେବେ ପୁଟିନଙ୍କୁ ଆବୁଧାବିରେ ଏକ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାଏଦ ଅଲ୍ ନାହୟାନଙ୍କୁ ଭେଟିଥିଲେ। ଦୁଇ ନେତାଙ୍କ ମଧ୍ୟରେ ଅନେକ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗର ସାମ୍ପ୍ରତିକ ସ୍ଥିତି ଏବଂ ସମ୍ପର୍କକୁ କିପରି ଆଗକୁ ନିଆଯିବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଅନୁମାନ କରାଯାଏ, ଉଭୟ ନେତା ବର୍ତ୍ତମାନର ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରିବେ, ଯେଉଁଥିରେ ଇସ୍ରାଏଲ ହମାସ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ରହିଛି। ରିଡ୍ ଆଉଟ୍ କ୍ରେମଲିନ୍ ଅନୁଯାୟୀ ରୁଷର ନେତା ରିୟାଦରେ Saudi crown prince Mohammed bin ସଲମାନଙ୍କୁ ଭେଟ କରିବେ। ତେବେ ଏହା ପୂର୍ବରୁ ଚୀନ ଗସ୍ତ ମଧ୍ୟ କରିଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିଆର୍ଆଇ ବୁଧବାର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିଲା। ରୁଷ ୟୁକ୍ରେନ ଏବଂ ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ପୁଟିନଙ୍କର ଏହି ଚୀନ ଗସ୍ତ ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଥିଲା। ଚୀନ ସହିତ ସମ୍ପର୍କ ମଜବୁତ ସହିତ ପାଶ୍ଚାତ୍ୟ ଦେଶ ବିରୁଦ୍ଧରେ ଶକ୍ତିଶାଳୀ ମେଣ୍ଟ ପାଇଁ ଜିନପିଙ୍ଗଙ୍କ ସହିତ ପୁଟିନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଥିଲେ। ତେବେ ୟୁକ୍ରେନ ଉପରେ ଆକ୍ରମଣକୁ ନେଇ ଅନ୍ତର୍ଜାତୀୟ କ୍ରିମିନାଲ କୋର୍ଟ ପୁଟିନଙ୍କ ବିରୁଦ୍ଧରେ ଗତବର୍ଷ ମାର୍ଚ୍ଚ ମାସରେ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲେ। ଗତ ଦେଢ଼ ବର୍ଷ ମଧ୍ୟରେ ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ଛାଡ଼ିଲେ ଏହା ପୁଟିନଙ୍କର ପ୍ରଥମ ବିଦେଶ ଗସ୍ତ ଥିଲା। ଏପରିକି ଅଗଷ୍ଟରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀ ଏବଂ ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଆୟୋଜିତ ଜି-20 ସମ୍ମିଳନୀରୁ ମଧ୍ୟ ପୁଟିନ ନିଜକୁ ଦୂରେଇକି ରଖିଥିଲେ। ତେବେ ଯାହା ଜଣାପଡ଼ୁଛି, 2024 ରାଷ୍ଟ୍ରପତି ନିର୍ବାଚନ ଆଗକୁ ଆସୁଛି, ପୁଣି ଥରେ ମଇଦାନକୁ ଓହ୍ଲାଉଛନ୍ତି ପୁଟିନ। ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ମଇଦାନକୁ ଓହ୍ଲାଇବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ ମଧ୍ୟ ପୁଟିନ। ଆସନ୍ତା ବର୍ଷ ମାର୍ଚ୍ଚରେ ହେବାକୁ ଯାଉଥିବା ନିର୍ବାଚନରେ ଯଦି ସେ ବିଜୟୀ ହୁଅନ୍ତି, ତେବେ ସେ 2030 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବେ। ପାଶ୍ଚାତ୍ୟ ରାଷ୍ଟ୍ର ବିରୁଦ୍ଧରେ ପୁଟିନଙ୍କର ଦବଦବା ଜାରି ରହିଥିବା ବେଳେ ତାଙ୍କର ପ୍ରାର୍ଥିତ୍ୱକୁ ବିଭିନ୍ନ ମହଲରୁ ସମର୍ଥନ ମିଳୁଥିବା ସୂଚନା ମିଳିଛି। ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବା ଲାଗି ପୁଟିନ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବିଧିବଦ୍ଧ ଘୋଷଣା ବାକି ଅଛି ବୋଲି ସୂତ୍ରରୁ ପ୍ରକାଶ। ସେପଟେ ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଭୁଲ ସୂଚନା ପ୍ରସାରଣ କରୁଛି ବୋଲି କହିଛନ୍ତି କ୍ରେମଲିନ୍। ବିଗତ 1999 ଡିସେମ୍ବର 31 ତାରିଖରେ ରାଷ୍ଟ୍ରପତି ଦାୟିତ୍ୱ ନେଇଥିଲେ ପୁଟିନ। ଜୋସେଫ ଷ୍ଟାଲିନ ଓ ଲିଓନିଦ ବ୍ରେଜନେଭଙ୍କ ପରେ ପୁଟିନ ହେଉଛନ୍ତି ତୃତୀୟ ବ୍ୟକ୍ତି, ଯିଏକି ଦୀର୍ଘକାଳ ଧରି ରାଷ୍ଟ୍ରପତି ଅଛନ୍ତି। ବିଭିନ୍ନ ମହଲରୁ କରାଯାଇଥିବା ରେଟିଂରେ ପୁଟିନଙ୍କୁ ଶତକଡ଼ା 80% ସମର୍ଥନ ମିଳୁଥିବାର କୁହାଯାଇଛି। ୟୁକ୍ରେନ ସହିତ ଯୁଦ୍ଧ ପରଠାରୁ ବିଶ୍ୱରେ ତାଙ୍କର ଦବଦବା ବଜାୟ ରହିଛି। ତେବେ ଯାହା ଜଣାପଡ଼ିଛି, ଇସ୍ରାଏଲ ବାହାନାରେ ବାଇଡେନଙ୍କୁ ପୁଟିନ କରୁଛନ୍ତି ଟାର୍ଗେଟ। ଯୁଦ୍ଧ ବେଳେ ହମାସକୁ ଖୋଲାଖୋଲି ସମର୍ଥନ କରିଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇସ୍ରାଏଲ ଉପରେ ନରମ ମନୋଭାବ ରଖି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଟାର୍ଗେଟ କରିଚାଲିଛନ୍ତି। ଯଦିଓ ହମାସର ଆତଙ୍କୀ ଆକ୍ରମଣକୁ ପୁଟିନ ନିନ୍ଦା କରିନାହାନ୍ତି, କିନ୍ତୁ ଇସ୍ରାଏଲ ପ୍ରତି ନିଜର ଆଭିମୁଖ୍ୟ ନରମ ରଖିଛନ୍ତି। ତେବେ ଏହି ନରମତା ପଛରେ ରହିଛି ପୁଟିନଙ୍କର ବଡ଼ କୂଟନୈତିକତା, ଯାହା ପଦାରେ ପଡ଼ିଛି। ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଆଳରେ ନିଜର ଫାଇଦା ଖୋଜୁଛନ୍ତି ପୁଟିନ। ସମର୍ଥନ ବାହାନାରେ ଆମେରିକାକୁ କରୁଛନ୍ତି ଟାର୍ଗେଟ। ଆମେରିକାର ଶକ୍ତିକୁ କିଭଳି କମ୍ କରାଯିବ ତାହା ନେଇ ଯୋଜନା ଚଲାଇଛନ୍ତି।
ଅନୁମାନ କରାଯାଉଛି, ଯଦି ଇସ୍ରାଏଲ ଓ ହମାସ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ଜାରି ରହେ, ତେବେ ୟୁକ୍ରେନ ଓ ଇସ୍ରାଏଲକୁ ସୈନ୍ୟ ସହାୟତା ପଠାଇବା ପାଇଁ ରୁଷ ଆମେରିକାର କ୍ଷମତା ଉପରେ ପ୍ରଶ୍ନ ଉଠାଇବ। ଇସ୍ରାଏଲ ସେନା ରୁଷ ସମର୍ଥିତ ହମାସ ଆତଙ୍କବାଦୀଙ୍କ ସହିତ ଯୁଦ୍ଧ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ରୁଷକୁ ମଧ୍ୟ ପୂର୍ବରେ ନିଜର ରାଜନୈତିକ ଶକ୍ତି ବଢ଼ାଇବା ପାଇଁ ସୁଯୋଗ ମିଳିପାରେ। ତେବେ ଏହା ଆମେରିକା ପାଇଁ ବଡ଼ ଝଟକା ପ୍ରମାଣିତ ହେବ ବୋଲି ଅନୁମାନ କରାଯାଉଛି। କହି ରଖୁଛୁ, ରୁଷର ରାଷ୍ଟ୍ରପତି ପୁଟିନ ଇସ୍ରାଏଲ ଓ ହମାସ ଯୁଦ୍ଧକୁ ନେଇ ନିଜ ବୟାନ ଦେଇଛନ୍ତି। ପୁଟିନ କହିଛନ୍ତି, ହମାସ ଇସ୍ରାଏଲ ଉପରେ କ୍ରୂର ଆକ୍ରମଣ କରିଛି, କିନ୍ତୁ ଇସ୍ରାଏଲ ତରଫରୁ କରାଯାଇଥିବା ଆକ୍ରମଣ ମଧ୍ୟ ବେଶ୍ କ୍ରୂର ଅଟେ। ଇସ୍ରାଏଲ ଗାଜା ଅଞ୍ଚଳରେ ଲଗାତାର ଭାବରେ ଏୟାର ଷ୍ଟ୍ରାଇକ୍ କରୁଛି। ଏହି ଆକ୍ରମଣକୁ ନେଇ ଆମେରିକାରେ ଚର୍ଚ୍ଚା ଚାଲିଛି। ଗାଜାରେ ହୋଇଥିବା ଆକ୍ରମଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେଣ୍ଟ ପିଟର୍ସବର୍ଗର ଘେରାବନ୍ଦୀ ଭଳି ହେଇଛି। ତେବେ ଯୁଦ୍ଧ ଭଳି ସ୍ଥିତି ଉପୁଜିବା ନେଇ ଆମେରିକାକୁ ଦାୟୀ କରିଛନ୍ତି ପୁଟିନ। ରକ୍ତପାତ ବନ୍ଦ କରିବାକୁ କରିଛନ୍ତି ଆହ୍ୱାନ। ପାଲେଷ୍ଟାଇନ ସଂଗଠନ ହମାସ ଦ୍ୱାରା ରକେଟ ଆକ୍ରମଣ ପରେ ଇସ୍ରାଏଲ କ୍ରମାଗତ ଭାବରେ ପ୍ରତିଶୋଧ ନେଉଛି। ଇସ୍ରାଏଲ ସେନା ଗାଜା ସହରକୁ ଏୟାର ଷ୍ଟ୍ରାଇକ୍ କରିବାର ଅବରୋଧ କରିଛି। ଗାଜାରେ ଖାଦ୍ୟ, ଜଳ, ବିଦ୍ୟୁତ, ଇନ୍ଧନ ଏବଂ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯାଇଛି। ଇସ୍ରାଏଲ ଗାଜା ପଟିରେ ପ୍ରବେଶ କରି ହମାସକୁ ହଟାଇବାକୁ ଘୋଷଣା କରିଛି। ଆଉ ଏଭଳି ପରିସ୍ଥିତିରେ ସେ 24 ଘଣ୍ଟା ମଧ୍ୟରେ ଉତ୍ତର ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ। ଏହି ସମୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଥିଲା। ପୁଟିନ କହିଥିଲେ ଯେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନରେ ଅନେକ ସାଧାରଣ ନାଗରିକ ମୃତାହତ ହେବେ, ଯାହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। 2022 ଫେବୃଆରୀ 24ରୁ ରୁଷ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରୁଛି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଆବାସିକ ଅଞ୍ଚଳରେ ଭାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଉଭୟ ପକ୍ଷ ପାଇଁ ଭୟଙ୍କର ପରିଣାମ ଆଣିପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଧାରଣ ନାଗରିକଙ୍କର ମୃତ୍ୟୁ ଆଦୌ ଗ୍ରହଣୀୟ ନୁହେଁ। ବର୍ତ୍ତମାନ ମୁଖ୍ୟ କଥା ହେଉଛି ରକ୍ତପାତକୁ ବନ୍ଦ କରିବା। ଏହା ଆଗରୁ ଦକ୍ଷିଣ ଇସ୍ରାଏଲ ଉପରେ ହମାସ ଆକ୍ରମଣ ଯୋଗୁଁ ଉପୁଜିଥିବା ସଙ୍କଟରେ ଆମେରିକାର ଭୂମିକାକୁ ସମାଲୋଚନା କରିଥିଲେ ପୁଟିନ। କହିଥିଲେ, ମୁଁ ବିଶ୍ୱାସ କରେ ଯେ ଅନେକ ଲୋକ ମୋ ସହିତ ଏକମତ ହେବେ ଯେ ଆମେରିକାରେ ମଧ୍ୟ କୂଟନୀତିର ବିଫଳତାର ଏହା ଏକ ସ୍ପଷ୍ଟ ଉଦାହରଣ। ପୁଟିନ ଦାବି କରିଛନ୍ତି ଯେ ପାଲେଷ୍ଟାଇନ ଲୋକଙ୍କର ମୌଳିକ ସ୍ୱାର୍ଥକୁ ଆମେରିକା କେବେ ଧ୍ୟାନ ଦେଇନାହିଁ। ମସ୍କୋରେ ଇରାକ ପ୍ରଧାନମନ୍ତ୍ରୀ ମହମ୍ମଦ ଅଲ ସୁଦାନୀଙ୍କ ସହିତ ଏକ ବୈଠକରେ ସେ କହିଛନ୍ତି ଯେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ବିବାଦର ଉଭୟ ପାର୍ଶ୍ୱରେ ସାଧାରଣ ନାଗରିକଙ୍କର କ୍ଷତି ଯେପରି ନ ହୁଏ, ସେ ସବୁକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୁଟିନ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।